ଡିଜେ ଆଜେକ୍ସ କଥା କହୁଛନ୍ତି, ସେଥିରେ ଆମେ ଆମର ସେ ନେବର, ମାନେ ଆମର ଘର ପାଖ ସାମ୍ନା ଘର, ତାକୁ ଛୋଟବେଳୁ ମୁଁ ଜାଣିଛି। ସେ ପିଲାଟି ବହୁତ ଭଲ ପିଲାଟା ଥିଲା। ବହୁତ କଷ୍ଟରେ ବି ସେମାନେ ମଣିଷ ହେଇଥିଲେ। ଆଉ ଆଜି ତାକୁ ଦେଖିକି ଖୁସି ଲାଗୁଥିଲା ଯେ ସେ ଗୋଟେ ସଫଳତାର ଶୀର୍ଷରେ ପହଞ୍ଚି ଯାଇଛି। ଆଉ ସବୁ ଜାଗାରେ ଦେଖିଲେ ତାର ବହୁତ ଖୁସିର ନାଚ ଗୀତ ସବୁ ଦେଖୁ, ଭିଡ଼ିଓ ସବୁ ଦେଖୁଥିଲୁ। ବହୁତ ଭଲ ହେଲା, ଠିକ୍ ହେଇଥିଲା। କିନ୍ତୁ ହଠାତ୍ ଗୋଟେ ଏମିତି ଦୁଃଖଦ ଖବର ଆସିଲା। ତାପରେ ଜାଣିବାକୁ ଆମେ ପାଇଲୁ ଯେ ବର୍ତ୍ତମାନ ତ ଯାହା ପୋଲିସ କେସ୍ ତ ହେଇସାରିଲାଣି, ଆପଣମାନେ ଜାଣିପାରୁଥିବେ ଯେ ଅନୁଧ୍ୟାନ ଯାହା ଚାଲିଛି, ଏପର୍ଯ୍ୟନ୍ତ ଗୋଟିଏ ଝିଅକୁ ଆକ୍ଷେପ କରିକି ସେ ଭଏସ୍ ରେକର୍ଡ଼ିଂ ଆମେ ଶୁଣିଲେ। କିନ୍ତୁ ବର୍ତ୍ତମାନ ଆହୁରି 2-3 ଜଣ ଝିଅଙ୍କର ଇନଭଲଭମେଣ୍ଟ ବାହାରିଲାଣି ଯେ ଯେଉଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ହେଉଥିଲା ବୋଲି ଆସିଛି। ମୁଁ ପରଦିନ ଦେଖୁଥିଲି ଯେ 3 ଜଣ ଝିଅ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରୁଥିଲେ। ସେ ଗ୍ରୁପ୍ରେ ଆକୁ ବ୍ଲେମ୍ କରିବା ପାଇଁ ବା ଆକୁ ବ୍ଲାକମେଲ୍ କରିବା ପାଇଁ ବା ଧମକ ଦେବା ପାଇଁ ହୁଏତ ଡରିକି ସେ ଜିନିଷ କରିଛି। ସେ ଯାହା ବି ହେଉନା କାହିଁକି, ଗୋଟେ ପିଲାର ଜୀବନ ଚାଲିଯାଇଛି। ତେଣୁ କରିକି ବର୍ତ୍ତମାନ ତଦନ୍ତଟା, ପୋଲିସର ତଦନ୍ତଟା ଉପରେ ମୁଁ ସାଟିସ୍ଫାଏଡ଼୍ ଅଛି ଏଇଥିପାଇଁ ଯେ ବହୁତ ଠିକ୍ଠାକ୍ ତଦନ୍ତ ଚାଲିଛି। ଆଉ ତଦନ୍ତରେ ନିଶ୍ଚୟ ମୁଁ ଭାବୁଛି ସଫଳତା ମିଳିବ ଯେ ଯେଉଁମାନେ ଇନଭଲଭମେଣ୍ଟ ଅଛି ସମସ୍ତଙ୍କୁ ଗିରଫ କରାଯାଉ। କାହିଁକି ନା ଏମିତି ଏଇଟା ଗୋଟେ ଶିକ୍ଷା ହଉ ସମାଜକୁ। ଆମେ ଥରେ ଚିନ୍ତା କରିଛେ ତାଙ୍କ ବାପା ମାଆଙ୍କର ଅବସ୍ଥା କ'ଣ ହେଉଥିବ, ତାଙ୍କ ପରିବାରର କ'ଣ ଅବସ୍ଥା ହେଉଥିବ। ଆଜି ସେ ପିଲାଟି ତା ଘରର ରୋଜଗାରିଆ ପିଲା ଥିଲା, କିନ୍ତୁ ଆଜି ସେ ଚାଲିଗଲା ସମସ୍ତଙ୍କୁ ଛାଡ଼ିକି। କେତେ କଷ୍ଟରେ ତାର ଭଏସ୍ ରେକର୍ଡ଼ିଂ ଆପଣ ଶୁଣିଥିବେ। ଆଜି ଆମେ ସମସ୍ତେ ତା ବିଷୟରେ ଆଜି ଆଲୋଚନା କରୁଛନ୍ତି। କାଲି କିଛି ଦିନ, 8 ଦିନ, 10 ଦିନ ପରେ ସମସ୍ତେ ଆମେ ଭୁଲିଯିବା ଯେ ସେ ଇସ୍ୟୁ ଚାଲିଯିବ, ପୁଣି ନୂଆ ଇସ୍ୟୁକୁ ଆମେ ନେଇକି କଥାବାର୍ତ୍ତା କରିବା। କିନ୍ତୁ ବାପା ମା ତ ଝୁରୁଥିବେ ନା ଜୀବନ ଯାକ, ସେ କଷ୍ଟଟା କିଏ ତାଙ୍କର ଲାଘବ କରିବ? ତେଣୁକରି ଆଜି ମୋତେ ସମାଜକୁ ଏତିକି ଗୋଟେ ଆହ୍ୱାନ କରୁଛି ଯେ ସ୍କୁଲରେ, କଲେଜରେ, ଅଫିସରେ ସବୁଠି ଗୋଟେ ଗୋଟେ କ୍ଲାସ୍ କରାଯାଉ ଯେ ପିଲାମାନଙ୍କୁ ସଚେତନ କରାଯାଉ। ଯାହା ବି ସମସ୍ୟା ହେଇଛି ସମାଧାନ କରିବା ପାଇଁ ପୁଲିସ ଅଛି। ଯଦି ତୁମକୁ କିଏ ବ୍ଲାକମେଲ୍ କରୁଛି, ସେଥିପାଇଁ ପୁଲିସ ଅଛି, ଆମର ଆଇନ ଅଛି, ତା ସହିତ ବାପା ମା ଅଛନ୍ତି, ସାଙ୍ଗସାଥି ଅଛନ୍ତି। ଆମେ ସବୁଠି ବି ଆଲୋଚନା କରିପାରିବା। କିଛି ଯଦି ଅସୁବିଧା ହେଇଥିବ, ତାହେଲେ ତାକୁ ସମାଧାନ କରିବାକୁ ବାଟ ଖୋଜିବା। ତାକୁ ବେଶୀ ଦେଖିବାକୁ ମିଳେନି। ସେ ବହୁତ ଲେଟ୍ ନାଇଟ୍ରେ ଆସିବ, ଆସିକି ତାର ତା ଘର କାମ, ତାର କୁକୁର, ତା ଘର ଫ୍ୟାମିଲି ଏସବୁ କରେ। ତାର ଚରିତ୍ର ଏକରେ ବହୁତ ଭଲ ଥିଲା, ତା ସହିତ ମିକ୍ସିଂ ଥିଲା, ପଡ଼ୋଶୀମାନଙ୍କ ସହିତ ମିଶାମିଶି ଯେତେବେଳେ ଥାଏ ମିଶାମିଶି। ଆଉ ତାଙ୍କ ମା ବି ବହୁତ ଭଲ, ତାଙ୍କ ମା ବାପା ବହୁତ ଧୀର ସ୍ଥିର, ସମସ୍ତେ ଫ୍ୟାମିଲି ପୁରା ବହୁତ ଭଲ। ତେଣୁ କରିକି ଡିସ୍ପୁଟେଡ଼ ତ ନୁହଁ, ତେଣୁ ତାଙ୍କୁ ଆମେ ଖରାପ ବୋଲି କହିବା କେମିତି? ଭଲ ପାଇବାଟା କିଛି ଖରାପ ନଥିଲା, ତାର ଭଲ ପାଇବା ଖରାପ ନଥିଲା କି ତାର କୌଣସି କାର୍ଯ୍ୟକଳାପ ଖରାପ ନଥିଲା। କିନ୍ତୁ ତାର ଯେଉଁ ଇମୋସନ୍, ସେ ତ ବାରମ୍ବାର କହୁଛି ମୋତେ ବାଧ୍ୟ କରାହେଉଛି, ମୋତେ ବାଧ୍ୟ କରାହେଉଛି। ତେଣୁକରି ପୁଲିସର ଇନକ୍ୱାରି ଉପରେ ଆମର ବହୁତ ଭରସା ଅଛି ଯେ ନିଶ୍ଚୟ ଇନକ୍ୱାରି ଠିକ୍ସେ ହେବ ଆଉ ଦୋଷୀ ପୁରୁଷ ହଉ, ମହିଳା ହଉ, ଯିଏ ହଉ, ଦଣ୍ଡ ପାଇବା ଉଚିତ। ଏଇଟା ସମାଜକୁ ଗୋଟେ ଶିକ୍ଷା ହେବ ଯେ ଏଭଳି ଏମିତି ଆଗକୁ କେହି କରିବାକୁ ବି ସାହସ କରିବେନି।